ପଦ୍ମପୁର ଉପନିର୍ବାଚନ ପାଇଁ ଚାଲିଛି ପ୍ରଚାର। ଏଥର ନିର୍ବାଚନରେ ବୁଣାକାର ପରିବାର ବହୁତ ଆଶା ରଖିଛନ୍ତି। ପାଇକମାଲ ବ୍ଲକ ବିଜାଡିହି ଗାଁର ଅରକ୍ଷିତ ମେହେର କହିଛନ୍ତି, ଆମେ ଦୁଇ ଭାଇ ବୁଣାକାର, ସମ୍ବଲପୁରୀ ଶାଢ଼ୀ ତିଆରି କରି ପରିବାର ପୋଷୁଛୁ, ସେଇଥିରେ ହିଁ ତାଙ୍କ ପରିବାର ଚଳେ। ତେବେ ଅରକ୍ଷିତ ଆଉ ପ୍ରଫୁଲ୍ଲଙ୍କ ପରି ପାଇକମାଳରେ ବୁଣାକାର ପରିବାର ବହୁତ ଅଛନ୍ତି। ସେମାନଙ୍କ ବର୍ତ୍ତମାନର ସ୍ଥିତି କ'ଣ? ସେମାନଙ୍କ ସାମଗ୍ରିକ ବିକାଶ କିପରି ହେବ? ସ୍ଥାନୀୟ ନିର୍ବାଚିତ ପ୍ରତିନିଧି ଏ ଦିଗରେ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ଅଛି? କିଏ ତାଙ୍କର ସ୍ୱର ହେବ ଆଉ ସବୁ ସମସ୍ୟାକୁ ବିଧାନସଭାରେ ଉଠାଇବ? ନ୍ୟୁଜ୍ 18 ଓଡ଼ିଆ ବୁଣାକାର ପରିବାର ପାଖରେ ପହଞ୍ଚିଥିଲା। ଆସନ୍ତୁ ସିଧାସଳଖ ସେମାନଙ୍କ ମୁହଁରୁ ଶୁଣିବା ସେମାନେ କିଭଳି ପ୍ରାର୍ଥୀଙ୍କୁ ଭୋଟ ଦେବେ।
ଏବେ ଯେହେତୁ ପଦ୍ମପୁର ଉପନିର୍ବାଚନ ଚାଲିଛି, ଆମେ ବରଗଡ଼ ଆସିଛୁ। ଆଉ ବରଗଡ଼ ଏଇଥିପାଇଁ ପ୍ରସିଦ୍ଧ ଯେ ଏଠି ସ୍ୱତନ୍ତ୍ର ଭାବରେ ଯୋଉ ଶାଢ଼ୀ ରହିଛି, ବରଗଡ଼ କାରିଗର ମାନଙ୍କର, ଯୋଉ ବୁଣାକାର ମାନଙ୍କର, ସେ ଶାଢ଼ୀ ପାଇଁ କେବଳ ଓଡ଼ିଶା କାହିଁକି, ଭାରତ କାହିଁକି, ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ବର୍ତ୍ତମାନ ସେମାନଙ୍କର ସ୍ଥିତି କ'ଣ ରହିଛି, ବୁଣାକାର ମାନେ କିଭଳି ଭାବରେ ଚଳୁଛନ୍ତି, ବୁଣାକାର ଗୋଟେ ଶାଢ଼ୀ କଲେ ଶାଢ଼ୀ ତିଆରି ପାଇଁ କେତେ ସମୟ ଲାଗୁଛି, ସେମାନଙ୍କର କ'ଣ କ'ଣ ଦରକାର ଏବଂ ସବୁଠାରୁ ବଡ଼ କଥା, ଯେହେତୁ ନିର୍ବାଚନ ଚାଲିଛି, ସେମାନେ କିଭଳି ପ୍ରାର୍ଥୀ ଚାହୁଁଛନ୍ତି। ଆପଣଙ୍କ ନାଁଟା କାଣା?
ପ୍ରଫୁଲ୍ଲ ମେହେର।
ପ୍ରଫୁଲ୍ଲ ମେହେର। ପ୍ରଫୁଲ୍ଲ ବାବୁ, କେବେରୁ ଏଇ ଶାଢ଼ୀ ବୁଣାରେ ଆପଣ ରହିଲେନ?
2000ରୁ ଆରମ୍ଭ, ମୋର ବୁଣବାର ଆରମ୍ଭ ହେଲାନ।
2000। କାର ପାଖରୁ ଶିଖିଲେ?
କାହାର ପାଖରୁ ଗଲା, ସେ ବାପା କରୁଥିଲେ, ବାପା ପରେ ପରେ ଆମେ ଶିଖିଲୁ।
ଆମେ ଶିଖିଲୁ।
ହଁ।
କେତେ ସମୟ ଲାଗେ ଗୋଟେ ଶାଢ଼ୀ ବନେଇବା ପାଇଁ?
ସେଟା ଏକ ଦିନେ କେ କରିନି ହୁଏ, ସେଟା ଆସ୍ତେ ଆସ୍ତେ କରି କରବାର ପଡ଼ସି। ଇ ସପ୍ତାହର କାମଟା ଆର ସପ୍ତାହକେ ଯୋଗାବାର ପଡ଼ସି, ବାନ୍ଧ ବାନ୍ଧବାର ପଡ଼ସି, ରଙ୍ଗ କରବାର ପଡ଼ସି, ଆଉ ଆସ୍ତେ ଆସ୍ତେ କରି ବୁନବାର ପଡ଼ସି।
ବର୍ତ୍ତମାନ ନିର୍ବାଚନ ଚାଲିଛି, ପଦ୍ମପୁର ଉପନିର୍ବାଚନ। ଆପଣ କାହାକୁ ଭୋଟ ଦେବେ? ମାନେ କୋଉ ଭଳିଆ ପ୍ରାର୍ଥୀ, ଆମେ କାହାରି ନାଁ ନେବାନି, କୋଉ ଭଳିଆ ପ୍ରାର୍ଥୀକୁ ଭୋଟ ଦେବା ପାଇଁ ଚାହୁଁଛନ୍ତି?
ଆମେ ତ ହେନ୍ତା କି କୌଣସି ପାର୍ଟି ତରଫରୁ ନେଇ ଯାଉଁ, ମାନେ ଯିଏ ଆମର ଅଞ୍ଚଳର ଲୋକ ସେମାନଙ୍କୁ ହିଁ ଭୋଟ ଦେସୁଁ।
ଅଞ୍ଚଳର ଲୋକ ଯିଏ ଭୋଟ ଦେବେ।
ହଁ।
ତମ ଆପଣଙ୍କର ମତରେ ପ୍ରାର୍ଥୀ କୋଉ ଭଳିଆ ହେବା ଦରକାର, ଲୋକଙ୍କ ପାଇଁ କେମିତି କାମ କରିବା ଦରକାର?
ଯିଏ ଶାନ୍ତି ଶୃଙ୍ଖଳା ମାନେ ସୁରକ୍ଷା କରୁଛେ, ତାହାକେ ହିଁ ଆମେ ଦେମୁ ବୋଲି ଆଶା କରୁସୁଁ।
ଆପଣ ଯାହାକୁ ପୂର୍ବରୁ ଭୋଟ ଦେଇଥିଲେ, ସିଏ ବୁଣାକାର ମାନଙ୍କ ପାଇଁ କିଛି କରିଛନ୍ତି?
ବୁଣାକାର ମାନକେ ହେନ୍ତା କିଛି ସାହାଯ୍ୟ ନି ମିଲବା ତେଲ, ହେନ୍ତା କିଛି ବଡ଼ ସାହାଯ୍ୟ ଆମେ ନି ପାଇବା ତେଲ।
ତ ବର୍ତ୍ତମାନ ଆଶା କଣ ଅଛି, ଯେହେତୁ ନିର୍ବାଚନ ଚାଲିଛି?
ନିର୍ବାଚନ ଯିଏ ଯଦି କିଛି ସହଯୋଗ କରବା, ଆସନ୍ତା ଇଲେକ୍ସନକେ ତାହାକେ ଆମେ ଭୋଟ ଦେମୁ।
ଏଇ ସମ୍ବଲପୁରୀ ଶାଢ଼ୀକୁ ବନେଇବା ପାଇଁ ନେଇକିରି ଆପଣ କଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି? ମାନେ ଯେମିତିକି ଆମକୁ ଯଦି କିଛି ଋଣ ଦିଆଯାଏ ବା କିଛି ସୁବିଧା ସୁଯୋଗ ଯୋଗାଇ ଦିଆଯାଏ ବା କଞ୍ଚାମାଲ ଯଦି ଯୋଗାଇ ଦିଆଯାଏ, ତାହେଲେ ଆମେ ଭଲ ଆହୁରି କରିପାରିବୁ। ଏଇ ସମସ୍ୟା କଣ ଅଛି?
ହଁ, ସମସ୍ୟା ଅଛି। ସେଟା କିଛି ଗଭର୍ଣ୍ଣମେଣ୍ଟ କିଛି ଗୋଟେ ସଂସ୍ଥା ମାନେ ଅଛି, ଫ୍ୟାସିଲିଟି ବି ସରକାର କି ଯେତେବେଳେ ଯେନ୍ଟା ଗୋଟେ ଗୋଟେ ଦଉଛେ ବି ଆର୍ ଦେବା ବୋଲି ବି ଆଶା କରୁଛୁ। ମାନେ ସେଟା କେତେବେଳେ ମଙ୍ଗା ଲୋନ୍ ଦଉଛନ୍, କେତେବେଳେ ରହଟା ଦଉଛନ୍, କେତେବେଳେ ସେ କମ୍ପୁରା ମସିନ୍ ମାନେ ଦଉଛନ୍।
ଦଉଛନ୍ତି ସରକାର?
ହଁ, ସରକାର ସେଟା ଦଉଛନ୍।
ବର୍ତ୍ତମାନ ନିର୍ବାଚନ ଚାଲିଛି। ଏଇ ନିର୍ବାଚନରେ, ଉପନିର୍ବାଚନ ଯେହେତୁ, ସମସ୍ତଙ୍କର ଆଶା ଥାଏ ବା ସମସ୍ତେ ଗୋଟେ ଚାହିଁଥାନ୍ତି, ଯିଏ ଉପନିର୍ବାଚନ ଚାଲିଛି, ଆମେ ଯାହାକୁ ଭୋଟ ଦେବୁ ସିଏ ବିଜୟୀ ହେଲେ ଆମ ପାଇଁ କାମ କରିବ, ଆମ କଥା ଶୁଣିବ। ଆପଣ କୋଉ ଭଳିଆ ପ୍ରାର୍ଥୀ ଚାହାନ୍ତି? ଆମେ କାହାରି ନାଁ ନେବାନି, କୋଉ ଭଳିଆ ପ୍ରାର୍ଥୀକୁ ଭୋଟ ଦେବା ପାଇଁ ଚାହୁଁଛନ୍ତି ଟିକେ କହିବେ?
ସେଟା ଯେନ୍ ପ୍ରାର୍ଥୀ ହେଲେ କି ଯେନ୍ ହେଲେ ବି, ଯେନ୍ ଯାହାକି ଯେନ୍ତା ଆମେ ଭୋଟଟେ ଦେମା, ସେ ଯେନ୍ତା ଆମକୁ ସହଯୋଗ କରିକରି କିଛି ଫ୍ୟାସିଲିଟି ଦେଇପାରବା, ସେନ୍ତା ଭୋଟଟେ ଦେମା ବୋଲି ଆଶା ଅଛି।
ବାସ୍ ଅଛି। ଆପଣ ମାନେ ଏଇଠୁ ବହୁତ ଥର ଭୋଟରେ ଭାଗ ନେଇଛନ୍ତି, ବହୁତ ଥର ଭୋଟ ଦେଇଛନ୍ତି। ଆପଣଙ୍କ ପାଇଁ ଯୋଉମାନେ ଭୋଟ ଦେଇଛନ୍ତି ଯାହାକୁ, ସେ ଆପଣଙ୍କ ପାଇଁ କାମ କରିଛନ୍ତି?
ହଁ, କେତେ କାମ କରିଛନ୍ତି, କେତେ ନି କରିଛନ୍ତି, ସବୁବେଳେ ସମାନ ନି ହୁଏ ସେଟା। ବାକି ବର୍ତ୍ତମାନ କାମକୁ କାମଟା ସେଟା ନେଇ ମିଲବାର ତାଲି ଅନ୍ୟ ଏରିଆ ଜାଗା ମାନକେ ଜାଗା ଜାଗା ମିଲିଛେ ବୋଲି ସେଟା କହୁଥିଲେ, ଆମର ଏରିଆକେ ନେଇ ମିଲବାର ଥିଲି, ଆମେ ନେଇ ପାଇବାର ଥିଲି କିଛି।
ଏତେ ବର୍ଷ ଧରିକିରି ଏଠୁ ଯୋଉମାନେ ନିର୍ବାଚନ ହେଇଛନ୍ତି, କିଏ ଆପଣଙ୍କୁ ସହଯୋଗ କରିଛି? ନା ନ ନେଇକିରି କହିପାରିବେ ଯେ କେହି ଜଣେ ସହଯୋଗ କରିଥିବେ?
ସହଯୋଗ ତ ଏନ୍ତା ଆମର ଇଆଡ଼େ କିଏ ନେଇ କରବାର ତାଲି।
ଏଯାଏଁ କେହି କରିନାହାନ୍ତି?
ଯାଇକି କିଏ ନେଇ କରବାର ତାଲି। ବାକି ଅନ୍ୟ ଏରିଆ ମାନକେ ଯେନ ଯେନ୍ତା ପାଇଛନ୍, ଆମର ଏରିଆ କି କିଏ ନେଇ ଦେବାର ତାଲି।
ଏଇଥର ଆପଣ ଯୋଉ ଭୋଟ ଦେବେ, ଆପଣଙ୍କର ବିଶ୍ୱାସ ଅଛି ଯାହାକୁ ଭୋଟ ଦେବେ?
ସେ ଆପଣଙ୍କ ପାଇଁ ଆପଣଙ୍କ ସୁଖ ଦୁଃଖର ସାଥୀ ହେବେ?
ହଁ, ସେଟା ତ ଆମେ ଆଶା କରିକିରି ତାକୁ ଭୋଟଟେ ଦେମା ବୋଲି ଭାବୁଛୁ। ସେଟା ଆମର କିଛି ସୁବିଧା ଅସୁବିଧା, ଦୁଃଖ ସୁଖ ସବୁ ଟିକେ ବୁଝିବେ ବୋଲିକରି।
ଆପଣ ଅନୁମାନ କରିପାରୁଥିବେ, ସବୁ ସମୟରେ ନିର୍ବାଚନ ଆସେ, ନିର୍ବାଚନ ଯାଏ, ଭୋଟ ଦିଅନ୍ତି, ନିର୍ବାଚିତ ପ୍ରତିନିଧିମାନେ ଜିତି ସାରିଲା ପରେ ଫେରିଯାଆନ୍ତି, କିନ୍ତୁ ଗାଁରେ ତାଙ୍କର ଦୁଃଖ ରହିଯାଏ। ଚଳିତ ଥର ମଧ୍ୟ ପଦ୍ମପୁର ଉପନିର୍ବାଚନରେ ବର୍ତ୍ତମାନ ସେଇ ଆଶା ରଖିକିରି ଭୋଟର ମାନେ ଭୋଟ ଦେବେ। ଆମେ ଯୋଉ ବୁଣାକାର ପରିବାର ପାଖରେ ଅଛୁ, ସେମାନେ ମଧ୍ୟ ଭୋଟ ଦେବେ, କିନ୍ତୁ ଏଇ ଆଶା ତାଙ୍କର ଆଶାରେ ରହିଯିବନି ତ? ଏ ପ୍ରଶ୍ନ ଏବେ ବି ସେମାନେ ଆଶା ଆଶଙ୍କା ଭିତରେ ଏଇ ବୁଣାକାର ମାନେ ରହିଛନ୍ତି। କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ।